ତମ ଝିଅ ବୟସର ଝିଅକୁ ବିବାହ କରିବା ପାଇଁ ଚାହୁଁଛ?
ଆରେ, ଭଗବାନଙ୍କୁ ଟିକେ ଡର।
ଆରେ, ଭଗବାନଙ୍କୁ ଟିକେ ଡର।
ଟଙ୍କା ଆଜି ଅଛି।
ଆରେ, ଟଙ୍କା ଆଜି ଅଛି।
କାଲିକୁ ନଥିବ।
କାଲିକି ନଥିବ।
ଏ କାହିଁକି ଏତେ ବଡ ପାଟି କରୁଛ?
ହେ, କାହିଁକି ଗୋଟେ ଏତେ ବଡ ପାଟି କରୁଛ?
ସେ ଖରାପ ପ୍ରସ୍ତାବ ତ ଦେଇନାହାନ୍ତି।
ସେ ତ କିଛି ଖରାପ ପ୍ରସ୍ତାବ ଦେଇନାହାନ୍ତି।
ସୁଝିଯିବ।
ଋଣ ବି ସୁଝିଯିବ।
ମୁଣ୍ଡରୁ ବୋଝ ବି ଓହ୍ଲେଇଯିବ।
ମୁଣ୍ଡରୁ ବୋଝ ବି ଓହ୍ଲେଇଯିବ।
ବୋହୂ।
ତମେ ପରା ଏ ଘରର ବଡ ବୋହୂ।
ତମେ ପରା ଏ ଘରର ବଡ ବୋହୂ।
ରିତୁ ଯଦି ତମ ନଣନ୍ଦ ନ ହେଇ ଝିଅ ହେଇଥାନ୍ତା,
ଯଦି ତମର ନଣନ୍ଦ ନ ହେଇ ଝିଅ ହେଇଥାନ୍ତା,
5 ଲକ୍ଷ ଟଙ୍କା ପାଇଲେ ମୁଁ ୟାଠୁ ବୁଢା ବି ବୁଢାକୁ
5 ଲକ୍ଷ ଟଙ୍କା ପାଇଥିଲେ ୟାଠୁ ବୁଢା ବି ମୋ ଝିଅକୁ ଦେଇ ଦେଇଥାନ୍ତି।
ବୁଢାକୁ ବି ମୁଁ ଝିଅ ଦେଇ ଦେଇଥାନ୍ତି।
ଗୋଟେ ବୁଢାକୁ ବି ମୋ ଝିଅ ଦେଇ ଦେଇଥାନ୍ତି।
କନ୍ୟା ସୁନା।
କନ୍ୟା ସୁନା।
ଘରକୁ ଧନ ଆସିବ।
ଘରକୁ ଧନ ଆସିବ।
ଏଥିରେ ଅସୁବିଧା କଣ?
ଏତେ ଅସୁବିଧା କଣ?
ମୁଁ ଜିଇଁ ଥାଉ ଥାଉ
ମୁଁ ବଞ୍ଚି ଥାଉ ଥାଉ
ମୋ ଝିଅକୁ ଗୋଟେ ବୁଢା ସହିତ ବାହା ଦେଇପାରିବିନି।
ମୁଁ ବଞ୍ଚି ଥାଉ ଥାଉ ଗୋଟେ ବୁଢା ସହିତ ମୋ ଝିଅର ବାହାଘର କେବେ କରିପାରିବି?
କରିପାରିବି ବୋହୂ। ମୁଁ କିନ୍ତୁ ଖରା ବାବୁକୁ ବିବାହ କରିବାକୁ ରାଜି।
ମୁଁ କିନ୍ତୁ ଖୁସିରେ ଖରାକୁ ବିବାହ କରିବା ପାଇଁ ରାଜି।
ଜେମା, ଆରେ ସେ ଗୋଟେ ବୁଢା ମଣିଷ।
ଆରେ, ସେ ଗୋଟେ ବୁଢା ମଣିଷ।
ମୋ ବୁଢା ବାପର ଆଖିରେ ଲୁହ ପୋଛିବା ଦରକାର।
ମୋ ବୁଢା ବାପାଙ୍କ ଆଖିରେ ଲୁହ ପୋଛିଦେବା ଦରକାର।
ସେ ଆଉ କିଛି ଦିନ ଭିତରେ ମରିଯିବ।
ଆରେ, ସେ ଆଉ କିଛି ଦିନ ପରେ ମରିଯିବ।
ମୋ ବାପା ଯଦି କିଛି ହେଇଯାଏ,
ଆମ ବାପା,
ମୁଁ କାହାକୁ ମୁହଁ ଦେଖେଇବି?
ମୁଁ କାହାକୁ ମୁହଁ ଦେଖେଇବି?
ସେ ଧାରୁଆ ହେଇ ଆରପାରିକୁ ଯିବେ।
ସେ ଧାରୁଆ ହେଇ ଆରପାରିକୁ ଆଉ ସମସ୍ତେ କହିବେ,
ସମସ୍ତେ କହିବେ, ଭାବଗ୍ରାହୀ ମିଶ୍ର ଗୋଟେ ଧୋକାବାଜ।
ଭାବଗ୍ରାହୀ ମିଶ୍ର ଗୋଟେ ଧୋକାବାଜ।
ସହିପାରିବିନି ବାପା। ସହିପାରିବିନି।
ସହିପାରିବିନି।
ଆରେ, ମତେ ଦୁନିଆ ଯାହା କହିବ କହୁ।
ଆରେ, ମତେ ଦୁନିଆ ଯାହା କହିବ କହୁ।
ଭବିଷ୍ୟତକୁ ମୁଁ ନଷ୍ଟ କରିଦେଇପାରିବି।
ଭବିଷ୍ୟତକୁ ମୁଁ କେବେ ହେଲେ ନଷ୍ଟ କରିଦେଇ ପାରିବିନି।
ବୁଢା ହାତରେ ତତେ ଟେକି ଦେଇପାରିବିନି।
ଗୋଟେ ବୁଢା ହାତରେ ତୋତେ ମୁଁ ଟେକି ଦେଇପାରିବିନି।
ଜନ୍ମ ଦେଇଛ ବୋଲି କରମ ତ ଦେଇନ ନା। ମୋ ଭବିଷ୍ୟତ ମୁଁ ତିଆରି କରିବି।
ତମେ ଖାଲି ମତେ ଆଶୀର୍ବାଦ କର ବାପା।
ନାଇଁ।
ନାଇଁ।
ଜମା ନୁହଁ।
ଜମା ନୁହଁ।
ମୁଁ ଗୋଟେ ବୁଢା ସହିତ ତୋତେ ବାହା ଦେଇପାରିବିନି।
ମୁଁ ଗୋଟେ ବୁଢା ସହିତ ତୋର ବାହାଘର ଦେଇପାରିବିନି।
ମୁଁ ତୋତେ ଅନୁମତି ଦେଇପାରିବିନି।
ମୁଁ ତୋତେ ଅନୁମତି ଦେଇପାରିବିନି।
ବାପା, ସେଦିନ ରାମଚନ୍ଦ୍ରଙ୍କ ଋଣ ସେଦିନ ରାମଚନ୍ଦ୍ର
ସେଦିନ ରାମଚନ୍ଦ୍ର
ବାପାଙ୍କ ଋଣ ସୁଝିବାକୁ ବାପାଙ୍କ ଆଦେଶ ଦେଇନଥିଲେ।
ବାପାଙ୍କ ଋଣ ସୁଝିବାକୁ ସେ ବାପାଙ୍କ ଆଦେଶ ଦେଇନଥିଲେ।
ଦଶରଥ ଋଣ ସୁଝିବାକୁ ବି ଅନୁମତି ଦେଇନଥିଲେ।
ଦଶରଥ ଋଣ ସୁଝିବା ପାଇଁ ବି ଅନୁମତି ଦେଇନଥିଲେ।
ମୁଁ ଦଶରଥ ନୁହେଁ ବା।
ମୁଁ ଦଶରଥ ନୁହେଁ ମା।
ସେଦିନ ରାମଚନ୍ଦ୍ର ସିନା ବଣକୁ ଯାଇଥିଲେ ବୋଲି ଦଶରଥ ସହିଗଲେ।
ସେଦିନ ରାମଚନ୍ଦ୍ର ବଣକୁ ଯାଇଥିଲେ ବୋଲି ଦଶରଥ ସହିଗଲେ।
ତୁ ପରା ଶୂଳି ଚଢିବାକୁ ଯାଉଛୁ।
ଆରେ, ତୁ ପରା ଶୂଳିକୁ ଚଢିବାକୁ ଯାଉଛୁ।
ମୁଁ ସହିବି କେମିତି?
ଆରେ, ମୁଁ ସହିବି କେମିତି?
ମୁଁ ବରଂ ଜେଲ ଯିବି।
ମୁଁ ବରଂ ଜେଲ ଯିବି।
ଥାନାକୁ ଯିବି।
ଥାନାକୁ ଯିବି।
କୋର୍ଟକୁ ଯିବି।
କୋର୍ଟକୁ ଯିବି।
ମୁଁ ତୋତେ ଅନୁମତି ଦେଇପାରିବିନି।
ହେଲେ ମୁଁ ତୋତେ ଅନୁମତି ଦେଇପାରିବିନି।
ତମ ମନକୁ
ତମ ମନକୁ।
ଏବେ ଏଇଠି ଖରା ବାବୁ ସଙ୍ଗେ ସଙ୍ଗେ
ଦେଖିଦେଇଥାନ୍ତେ।
ଲେଖି ଦେଇଥାନ୍ତେ।
ଏବେ।
ଏବେ ଏଇଠି।
ସାଙ୍ଗେ ସାଙ୍ଗେ।
ସାଙ୍ଗେ ସାଙ୍ଗେ।
ସାଙ୍ଗେ ସାଙ୍ଗେ ଖରାପ ଲେଖି ଦେଇଥାନ୍ତେ।
ସାଙ୍ଗେ ସାଙ୍ଗେ ଖରାପ ଲେଖି ଦେଇଥାନ୍ତେ।
ସବୁ ଟଙ୍କା ପାଇଗଲୁ।
ସବୁ ଟଙ୍କା ପାଇଗଲେ।
ବହୁତ ଭଲ ଲୋକ।
ବହୁତ ଭଲ ଲୋକ।
ଆମ ରିତୁକୁ ସେ ରାଣୀ କରି ରଖିଥାନ୍ତେ।
ଆମ ରିତୁକୁ ରାଣୀ କରି ରଖିଥାନ୍ତେ।
ସେ ରାଣୀ କରି
ଭାବଗ୍ରାହୀ ବାବୁ।
ଭାବଗ୍ରାହୀ ବାବୁ।
ଥାଉ।
ମୁଁ ପଦେ କଥା କହିବି, ଟିକେ ଆପଣ ଶୁଣିବେ।
ଆମେ ଏଇଟା ଥାଉ, ଥାଉ ଚିତ୍ରା, ଥାଉ ଚିତ୍ରା।
ଆଉ ଚିତ୍ରା।
ଥାଉ।
ଆଉ।
ଯଦି ମୋ କଥା ତମ ମନକୁ ନ ଆସିଲା,
ଯଦି ମୋ କଥା ମୁଁ ତାଙ୍କ ମନକୁ ନ ଆସିଲା, ହଁ।
ସେଇଟା କହିବେନି।
ଏଇଟା ଲାଗୁଛି ଗରମ ହେଲେ।
ନାଇଁ, ଥାଉ। କୁହ ଏବେ କହୁନ। ହଁ, ଚିତ୍ରା। ଥାଉ।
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 ସେ କଥା ତାଙ୍କ କଥା ତାଙ୍କ
ତାଙ୍କ କଥା ତାଙ୍କ କଥା, ମୋ କଥା ମୋ କଥା ଥାଉ।
ଯଦି ମୋ କଥା ତାଙ୍କ ମନକୁ ନ ଗଲା,
ଯଦି ମୋ କଥା ତାଙ୍କ ମନକୁ ନ ଗଲା, ମୋ କଥାକୁ ମୁଁ ଫେରସ୍ତ ନେଇଯାଉଛି ଆଉ।
ମୁଁ ମୋ କଥାକୁ ଫେରସ୍ତ ନେଇଯାଉଛି ଆଉ। ଫେରସ୍ତ ନେଇଯାଉଛି ବାସ୍, ମୁଁ ମଝି
ମୋ କଥାକୁ ମୁଁ ଫେରସ୍ତ ନେଇଯାଉଛି ଆଉ।
ଆଚ୍ଛା, 3 ଦିନ ମୁଁ ସମୟ ଦେବି।
ଆଚ୍ଛା,
3 ଦିନ ସମୟ ଦେବି।
3 ଦିନ ସମୟ ଦେବି।
ଏଇ 3 ଦିନ ଭିତରେ 5 ଲକ୍ଷ ଟଙ୍କା ମୋ ହାତରେ ଦବ।
ଏଇ 3 ଦିନ ଭିତରେ 5 ଲକ୍ଷ ଟଙ୍କା ତମେ ମତେ ଦବ।
ନହେଲେ ତମ ଝିଅକୁ ମୋ ବାହା ହେବା ପାଇଁ ରାଜି କରିବି।
ନହେଲେ 3 ଦିନ ପରେ ତମ ଝିଅକୁ ମୋ ସହିତ ବାହା କରିବା ପାଇଁ ରାଜି କରେଇକି ରଖିବି। ମୋ ଝିଅକୁ ମୋ ସହିତ ବାହା କରିବା ପାଇଁ ରେଡି ହେଇକି।
ରେଡି କରେଇକି ଚିତ୍ରା,
ଚିତ୍ରା,
ମୁଁ ଯାଉଛି।
ନା, ହଁ, ବାହାଘର ବି ରେଡି ହେଇଥିବ। ଆଉ ତମେ ଦେଖିବ, ମୁଁ ତମ ଝିଅକୁ ବାହା ହେଲେ ଏଇଆ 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 ଏଇଆ। ଥାଉ, ବାହାରି ଯା, ବାହାରି ଯା, ମୋ ଘରୁ ବାହାରି ଯା, ଆଉ କିଛି ନାହିଁ।
3 ଦିନ ଭିତରେ ଚିତ୍ରା।
ଚିତ୍ରା ହେଲା, ମୋ କଥା ଥାଉ, ମୋ କଥା ମୋ ପାଖରେ ଥାଉ।
ଯଦି ସେ ମୋ କଥା ରାଜି ନ
ଯଦି ସେ ମୋ କଥାରେ ରାଜି ହଉନାହାନ୍ତି, ତାହେଲେ ମୁଁ ପଳଉଛି ଆଉ। କିନ୍ତୁ ଭାବଗ୍ରାହୀ ବାବୁ, ତମକୁ ମୁଁ 3 ଦିନ ସମୟ ଦେଇଗଲି। 3 ଦିନ ଭିତରେ ଟଙ୍କା ଦବ ତ ଭଲ, ତା ନହେଲେ 4 ଦିନକୁ ତମ ଝିଅକୁ ମୋ ସହିତ ବାହା କରିବା ପାଇଁ ରେଡି ହେଇକି ଥିବ।
ରେଡି କରିକି ରଖିଥିବ।
ରେଡି କରିକି ରଖିଥିବ।
ମୁଁ ଆସିବି ବା।
ଆସିବି ବା। ଆଉ ମୁଁ କଥା ଦଉଛି, ଆଜୁ କଥା ଦେଇ ଦେଇ ଯାଉଛି।
ତମେ ତ ପୁଅ
ତମେ ତ ପୁଅ ବାହା କରିଛ, 2 ବର୍ଷ ହେଲାଣି, ନାତି ନାତୁଣୀ କୋଳରେ ରହିଲା। ମୁଁ କିନ୍ତୁ ଏଇଠି କାଗଜରେ ଆଜୁ ଲେଖି ଦେଇ ଯାଉଛି, ମୁଁ ତମ ଝିଅକୁ ବାହା ହେଲେ ବର୍ଷ ପୁରି ନଥିବ, ଯାହା ନାତି ନାତୁଣୀ ତମକୁ ମୁଁ ଭେଟି ଦେବି।
ବାହାର ଏଠୁ, ବାହାର ଯା କହୁଛି।
ସେ କାଇଦା ଜାଣିଛି।